ବିଧାନସଭାରେ ପାରିତ ହେଲା ଓଡ଼ିଶା ଜନ ବିଶ୍ୱାସ ବିଲ୍ 2025। ଏ ବିଲ୍ ଅନୁସାରେ ଏଣିକି ଛୋଟ ଅପରାଧ ପାଇଁ କୋହଳ ହେବ ଦଣ୍ଡ। ଏ ବିଲ୍କୁ ଗୃହରେ ବିଚାର ଏବଂ ପାରିତ କରିବା ପାଇଁ ଲମ୍ବା ସମୟ ଧରି କ୍ଲଜ୍ ୱାଇଜ୍ ଆଲୋଚନା ହୋଇଥିଲା। ତେବେ ବିଲ୍କୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ସେପଟେ ସରକାରଙ୍କର କହିବା କଥା, ଜାତୀୟ ଦୃଷ୍ଟିକୋଣ ସହିତ ସମନ୍ୱୟ ରକ୍ଷା କରି ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପ୍ରସ୍ତୁତ କରାଯାଇଛି। ଗୁରୁତ୍ୱ ନଥିବା ଅପରାଧ ପାଇଁ ଦଣ୍ଡବିଧାନ ପରିବର୍ତ୍ତେ ଦେୱାନୀ ଦଣ୍ଡବିଧାନ ଲାଗୁ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କ୍ଷୁଦ୍ର ଓ ପ୍ରକ୍ରିୟାଗତ ଅପରାଧକୁ ଅପରାଧ ମୁକ୍ତ କରିବା, କାରାଦଣ୍ଡ ପରିବର୍ତ୍ତେ ଆର୍ଥିକ ଦଣ୍ଡବିଧାନକୁ ଯୁକ୍ତିଯୁକ୍ତ କରିବା ଏବଂ ରାଜ୍ୟ ଆଇନରୁ ଅନାବଶ୍ୟକ ଅନୁପାଳନ ବୋଝ ଦୂର କରିବା ପାଇଁ ଏହା ଏକ ଐତିହାସିକ ଆଇନଗତ ସଂସ୍କାର। ଏହି ପଦକ୍ଷେପ ନିବେଶ ପାଇଁ ଏକ ଆଶାନୁରୂପ ତଥା ଅନୁକୂଳ ବାତାବରଣ ସୃଷ୍ଟି କରିବ। ଏଥିସହ ବିଶ୍ୱାସଭିତ୍ତିକ ଓ ସୁବିଧାଜନକ ଶାସନ ପ୍ରଣାଳୀକୁ ସଂଗଠିତ କରି ରାଜ୍ୟରେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଗତି ଦେବା ସହିତ ଇଜ୍ ଅଫ୍ ଲିଭିଂକୁ ମଧ୍ୟ ସହଜ ଏବଂ ସୁଗମ କରିବାରେ ସହାୟକ ହୋଇପାରିବ।